ଶକ୍ତି ମନ୍ତ୍ରୀଙ୍କ ଶକ୍ତି ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ବିଭାଗର ରିପୋର୍ଟ ଦେଇଛନ୍ତି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମନ୍ତ୍ରୀଙ୍କ ବିଭାଗର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କେତେ ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏପଟେ ସାରା ରାଜ୍ୟରେ ଜାରି ରହିଛି ଅଘୋଷିତ ବିଦ୍ୟୁତ୍ କାଟ। ପ୍ରବଳ ଗରମରେ ବିଜୁଳି ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଅସହ୍ୟ ତାତି ସାଙ୍ଗକୁ ଅଘୋଷିତ ବିଜୁଳି କାଟ। ଘଣ୍ଟା ଘଣ୍ଟା ଧରି ବିଜୁଳିର ଦେଖା ନାହିଁ। ନା ଘରେ ବସି ହେଉଛି ନା ବାହାରେ। ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଦିନରେ କେମିତି କେମିତି ଚଳିଯାଉଛି, ହେଲେ ରାତିରେ ହଜିଯାଉଛି ନିଦ।
କରେଣ୍ଟ ନଥିବାରୁ ବାଧ୍ୟ ହେଇକିନା ଏଇଠି ଆସିକିନା ବସୁଛୁ ପିଲାଙ୍କ ସହିତ। ଘର ଭିତରେ ତ ରହି ହେଉନାହିଁ ଗରମକୁ। ସ୍କୁଲରେ ଟିକେ ଗଛପତ୍ର ଅଛି ବୋଲି, ପବନ ଆସୁଛି ବୋଲିକରି ଏଇଠି ଟିକେ ବସିକି ଟାଇମ୍ ପାସ୍ କରୁଛୁ।
କେତେବେଳେ ବିଜୁଳି ରହୁଛି ତାର ହିସାବ ନାହିଁ। ଘଣ୍ଟା ଘଣ୍ଟା ଧରି ଅନ୍ଧାର। ଏଭଳି ସ୍ଥିତିରେ କେତେବେଳେ ପାୱାର କଟ୍ ତ ଆଉ କେତେବେଳେ ଟ୍ରାନ୍ସଫର୍ମର ଖରାପର ବାହାନା। ଥରେ କଟିଲେ ପୁଣି କେତେବେଳେ ବିଜୁଳି ଫେରିବ ତାର ଖବର କାହା ପାଖରେ ନାହିଁ।
କରେଣ୍ଟ କେତେବେଳେ ରହୁଛି, କେତେବେଳେ ନାହିଁ ଆଜ୍ଞା। ଖାଇ ପିଇ କରି ନେଇକି ଗଛ ମୂଳରେ ଆମେ ବସିବା ପାଇଁ ଆସୁଛୁ। ଗରମ ବହୁତ ହେଉଛି, ଘରେ ରହି ହେଉନାହିଁ। କିସ୍ କରବେ, ଲେଡ଼ିସ୍ ଯାକ ରହୁଛନ୍ତି ଗଛ ମୂଳରେ।
ଏପଟେ ଶୁକ୍ରବାର ଶକ୍ତି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ବିଜୁଳି ପହଞ୍ଚିଛି କି ନାହିଁ, କେତେ ଘରକୁ ବିଜୁଳି ସଂଯୋଗ ହୋଇଛି ଏବଂ କେଉଁଠି ଅପହଞ୍ଚ, ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରି ବୁଝିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିଭାଗର ସଫଳତା ବଖାଣିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସେହି ସଫଳତା ଉପରେ ପ୍ରଶ୍ନ ଉଠାଇଛି ବିଜେପି।
ପିକ୍ ଆୱାରରେ ଆପଣଙ୍କର 4395 ମେଗାୱାଟ୍ ପର୍ଯ୍ୟନ୍ତ ପାୱାର ମାନେ ଆମକୁ ଦରକାର, ସେତିକି ପାୱାର ଆମ ପାଖରେ ଅଛି। ଏବଂ ବିଭିନ୍ନ ଜାଗାରେ ଆମର ଯେଉଁ ପାୱାର ଇମ୍ପ୍ରୁଭମେଣ୍ଟ କରାହୁଏ, ଆମର ଯେଉଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ କାମ ଚାଲିଛି।
24x7 hour ବିଜୁଳି ଦେବାର ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ସରକାର ଆଜି ବାଚସ୍ପତି ରହୁଥିବା ପିଏନ୍ଜି ଛକରେ ଦିନକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଇନ୍ କଟୁଛି। ଏଇ ପାଖକୁ ଯିବେ ଗ୍ରାମାଞ୍ଚଳରେ ଦିନକୁ 12 ଘଣ୍ଟା ଏବଂ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି।
ସାରା ରାଜ୍ୟରେ ଅସହ୍ୟ ଗରମ, ଅଧିକାଂଶ ସ୍ଥାନରେ ପାରଦ 40 ଉପରେ। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଜନସାଧାରଣ। ଆଉ ଠିକ୍ ଏତିକି ବେଳେ ବେଡି ଉପରେ କୋରଡ଼ା ସାଜିଛି ଘନ ଘନ ବିଦ୍ୟୁତ୍ କାଟ। ନବରଙ୍ଗପୁରରୁ ଅମ୍ବିକାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।